ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖନ୍ତୁ ବ୍ଲାଉଜର ମେଜର କରିବା ଶିଖିବା। ତ ଆମେ ପ୍ରଥମେ ଏଇ ହୁଗୁଳାକୁ ପ୍ରଥମେ ଲଗେଇଦେବା, ତାପରେ ଏହାର ମେଜର କରିବା। ହୁଗୁଳାକୁ ମୁଁ ଦେଖନ୍ତୁ ଲଗେଇ ଦେଇଛି। ଏବେ ଆମେ ବ୍ଲାଉଜର ଲମ୍ବ ନେବା ପ୍ରଥମେ। ତ ଲମ୍ବ ନେବା ପାଇଁ ଆପଣ ସବୁବେଳେ ବ୍ୟାକ୍ ପଟରୁ ହିଁ ନେବେ। ତ ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ବିଛେଇ ଦେଉଛି ଏବଂ ଏହାର ମେଜର କରୁଛି। ଲମ୍ବ ଆମର ଦେଖନ୍ତୁ, ହାଲକା ହାତରେ ଏଟାକୁ ବ୍ଲାଉଜଟାକୁ ଟିକିଏ ହାଲକା ହାତରେ ଟାଣିବେ ଆଉ ଏହାର ମେଜର ନେବେ। ତ ଦେଖନ୍ତୁ, ହାଲକା ହାତରେ ଟାଣିଲେ ଏହାଟା ହେଉଛି 13.5 ଇଞ୍ଚ। ତ ଆମର ପୁରା ଲମ୍ବ ହେଉଛି ଏଠି 13.5 ଇଞ୍ଚ। ତ ଦେଖନ୍ତୁ, ମୁଁ ଏଇଠି 13.5 ଇଞ୍ଚ ଲେଖିଦେଲି। ହାଲକା ହାତରେ ଏମିତି ଖିଚିବେ, ବହୁତ ଖିଚିବେନି, ଯେମିତି ହାଲକା ହାତରେ ଏମିତି ଖିଚିବେ, କାହିଁକି ନା ବ୍ଲାଉଜଟା ପିନ୍ଧିଦେଲା ପରେ ଟିକେ ଏମିତି ହୋଇଯାଏ। ତ ସେଥିପାଇଁ ହାଲକା ହାତରେ ଏମିତି ଘିଚିଦେଲେ ତାର ପରଫେକ୍ଟ ମେଜର ହେବ। ତ ଆମର ଲମ୍ବ ଦେଖନ୍ତୁ, ଏଠି ମୁଁ ନୋଟ୍ କରିଦେଲି 13.5 ଇଞ୍ଚ। ଏବେ ଆମେ ମାପିବା ଚେଷ୍ଟ ସାଇଜ୍। ତ ପ୍ରଥମେ ବ୍ଲାଉଜଟାକୁ ଏମିତି ଭଲ ଭାବରେ ବିଛାଇବେ, ତାପରେ ଏହାର ଚେଷ୍ଟ ସାଇଜ୍ର ମାପ ନେବେ। ତ ଦେଖନ୍ତୁ, ଆପଣ ଚାହିଁଲେ ଏଇଠୁ ଏଇ କାନ୍ଧ କାଖ ତଳକୁ ମାପି ପାରିବେ, କିନ୍ତୁ ଆମେ ପରଫେକ୍ଟ ମେଜର ପାଇବା ପାଇଁ ଆମେ ଏଇ କାଖରୁ ଏ ପର୍ଯ୍ୟନ୍ତ ମାପିବା, ତାହେଲେ ଆମର ପରଫେକ୍ଟ ମେଜର ହେବ। ଯଦି ଆପଣମାନେ ଏମିତି ମାପିବେ, ବେଳେ ବେଳେ ଗଲା ଚଉଡ଼ା ହୋଇଯାଏ ଏମିତି ପିନ୍ଧିଦେଲା ପରେ, ତ ସେଥିପାଇଁ ମେଜରଟା ଭଲ ଭାବରେ ଜଣାଯାଏନି। ଦେଖନ୍ତୁ, ଏଠି ଆମର ହେଇଯାଉଛି 21 ଇଞ୍ଚ, କିନ୍ତୁ ଏଇଟା 40 ସାଇଜ୍ର ବ୍ଲାଉଜ୍ ଅଟେ। ତ ସେମିତି ଆପଣମାନେ ମାପିବେ ଏଇଠୁ ଏ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ କାଖର କୋଣରୁ ଏ ପର୍ଯ୍ୟନ୍ତ ମାପିବେ, ଆମର କେତେ ହେଉଛି ଦେଖନ୍ତୁ, 10 ଇଞ୍ଚ ହେଉଛି। ତ ଦେଖନ୍ତୁ, 10 ଇଞ୍ଚ ହେଇଛି ମାନେ ଆମର ଏଇଟା 40 ସାଇଜ୍ର ବ୍ଲାଉଜ୍। ତ ଆମ 40କୁ ଚାରି ଭାଗରେ ଭାଗ କଲେ ଆମର 10 ଇଞ୍ଚ ହୁଏ। ତ ଦେଖନ୍ତୁ, ଏଠି ଆମର ପରଫେକ୍ଟ ମେଜର ବାହାରି ଯାଇଛି 10 ଇଞ୍ଚ ଏଇ ବଟମ୍ ଏଇ ପର୍ଯ୍ୟନ୍ତ। ତ ଆମର ଛାତି ହେଉଛି 40 ସାଇଜ୍। 40 ସାଇଜ୍କୁ ଭାଗ ଦୁଇ ଭାଗ କଲେ ଆମର ହେବ 10 ଇଞ୍ଚ। ତ ମୁଁ ଏଠି ଦେଖନ୍ତୁ 10 ଇଞ୍ଚ ଲେଖିଦେଇଛି। ତାପରେ ମାପିବା ଆମେ ଅଣ୍ଟା ମୋଟେଇ। ତ ଆମର ଅଣ୍ଟା ମୋଟେଇ କେତେ ହେଉଛି ଦେଖନ୍ତୁ। ଅଣ୍ଟା ମାପିବା ପାଇଁ ଆମେ ବ୍ଲାଉଜଟାକୁ ଏମିତି ଟାଣିବା, ତାପରେ ଏହାର ମେଜର ନେବା। ଯେମିତି ଚେଷ୍ଟଟାକୁ ଆମେ ମେଜର କରିଥିଲା, ସେମିତି ହିଁ ଅଣ୍ଟାଟାକୁ ବି ମେଜର କରିବା। ତ ଦେଖନ୍ତୁ, ଏଇ କୋଣରୁ ଏ ପର୍ଯ୍ୟନ୍ତ ମାପିବା। ଦେଖନ୍ତୁ, ଆମର 8.5 ଇଞ୍ଚ ହେଇଛି। ଦେଖନ୍ତୁ, 17 ଇଞ୍ଚ। ତ ଆମେ ଲେଖିବା ଏଠି ଅଣ୍ଟା 8.5 ଇଞ୍ଚ। ଏବେ ଆମେ ମାପିବା ସୋଲ୍ଡର। ତ ସୋଲ୍ଡର ମାପିବା ପାଇଁ ଆପଣମାନେ ପ୍ରଥମେ ଏଇଟାକୁ ଭଲ ଭାବରେ ବିଛାଇ ଦେବେ, ଆପଣଙ୍କ ଗଲା ଏମିତି ଦେଖିବେ, ତାପରେ ଏହାର ସୋଲ୍ଡର ମାପ ନେବେ। ଯଦି ଆପଣ ଏମିତି ଖିଚିବେ, ତାହେଲେ ଗଲା ଚଉଡ଼ା ହେଇଯିବ। ସେଥିପାଇଁ ଭଲ ଭାବରେ ଏମିତି ବିଛାଇବେ। ଆମେ ପିନ୍ଧି ଦେଇଥାଉ ବ୍ଲାଉଜଟା, ତ ଗଲାଟା ଏମିତି ଆପେ ଆପେ ଚଉଡ଼ା ହୋଇଯାଇଥାଏ। ତ ସେଥିପାଇଁ ଆପଣମାନେ ଏମିତି ଭଲ ଭାବରେ ବିଛାଇବେ, ତାପରେ ଏହାର ମେଜର ନେବେ। ତ ଦେଖନ୍ତୁ, ଆମର ଗଲା କେତେ ଅଛି। ହାଲକା ହାତରେ ଏମିତି କରିବେ ଏବଂ ମାପିବେ। ତ ଦେଖନ୍ତୁ, ଆମର ଏଇଟା ସୋଲ୍ଡର ହେଉଛି 11.5 ଇଞ୍ଚ। 11.5 ଇଞ୍ଚରେ ଆମେ 1 ଇଞ୍ଚ ଆଡ଼୍ କରିଦେବା। ତ ଆମର ହେବ, 11.5 ଇଞ୍ଚରେ 1 ଇଞ୍ଚ ଆଡ଼୍ କଲେ ଆମର ହେବ 12.5 ଇଞ୍ଚ। ଏମିତି 12.5 ଇଞ୍ଚ ଦେଖନ୍ତୁ। 6.2 ଇଞ୍ଚ ହେଉଛି ଏଠି। ଦେଖନ୍ତୁ, ଆମର ସୋଲ୍ଡର 6.2 ଇଞ୍ଚ। 6.2 ଇଞ୍ଚ ହେଇଛି ଦେଖନ୍ତୁ ସୋଲ୍ଡର। ତ ଏମିତି କରିକି ଆପଣମାନେ ମାପିବେ। ଗଲାଟାକୁ ଏମିତି ଚଉଡ଼ା କରିବେନି, କିନ୍ତୁ କମ୍ ଇଏ କରିକି ଏଟାକୁ ମାପିବେ। ଏବେ ଦେଖନ୍ତୁ, ଆମର ସୋଲ୍ଡର ମାପିଛୁ। ଏବେ ଆମେ ହାତ ଲମ୍ବ ମାପିବା। ତ ଦେଖନ୍ତୁ, ହାତର ଲମ୍ବ ଆମର କେତେ ଅଛି। ଦେଖନ୍ତୁ, ଆମର ହାତର ଲମ୍ବ ଅଛି 4 ଇଞ୍ଚ। ତ 4 ଇଞ୍ଚରେ 1 ଇଞ୍ଚ ଆଡ଼୍ କରିବେ, ଆମର 5 ଇଞ୍ଚ ଲେଖିବେ ହାତ ଲମ୍ବ।
ଅଧ ଇଞ୍ଚ ଏପଟେ ସିଲାଇ ଆଉ ଅଧ ଇଞ୍ଚ ଏପଟେ ସିଲାଇ, ସେଥିପାଇଁ 4 ଇଞ୍ଚ ଯଦି ଥିଲେ ଆପଣମାନେ 1 ଇଞ୍ଚ ଆଡ଼୍ କରିବେ। ତାପରେ ହାତ ମୁହୁରି ଆମର କେତେ ଅଛି ଦେଖନ୍ତୁ। ହାତ ମୁହୁରି ଦେଖନ୍ତୁ ଆମର 7 ଇଞ୍ଚ। 7 ଇଞ୍ଚ ଆପଣ ଲେଖିବେ। ତାପରେ ଆପଣ ଯେମିତି ମାର୍ଜିନ୍ ନେଇଥିବେ 1.5 ଇଞ୍ଚ କିମ୍ବା 2 ଇଞ୍ଚ, ଏପଟେ କଟିଂ କଲା ସମୟରେ ସେଟା ନେବେ। ତ ଦେଖନ୍ତୁ, ହାତ ମୁହୁରି ଆମର ଅଛି 7 ଇଞ୍ଚ। ଯଦି ଆପଣମାନେ ଗଲା ବି ମାପିବା ପାଇଁ ଚାହୁଁଥିବେ, ତାହେଲେ ଏମିତି ମାପିବେ ଗଲା। ତ ଦେଖନ୍ତୁ, ଗଲାକୁ ଏମିତି କରିକି ଏଠି ମାପିବେ। ଦେଖନ୍ତୁ, ଆମର ହେଇଛି ଏଠି 6.5 ଇଞ୍ଚ। ସାମ୍ନା ଗଲା ଅଛି 6.5 ଇଞ୍ଚ। ଏବଂ ପଛ ଗଳା ଆପଣ ମାପିବେ, ଏମିତି ଏଟାକୁ ଉଲଟେଇ ଦେବେ। ତାପରେ ଏଇଠୁ ଆପଣ ଏମିତି ସିଧା କରିକି ବ୍ଲାଉଜଟାକୁ ବିଛେଇବେ। ତାପରେ ଏଇଠୁ ଏମିତି ମାପିବେ। ଦେଖନ୍ତୁ, ଆମର ହେବ ଏଠି 9.5 ଇଞ୍ଚ କିମ୍ବା 10 ଇଞ୍ଚ ସେମିତି ହେବ ବ୍ଲାଉଜଟା। ଦେଖନ୍ତୁ, 9.5 ଇଞ୍ଚ ହେଉଛି ପଛ ଗଲା। ଏବଂ ଆପଣ ଭିପଟି ଯଦି ମାପିବାର ଅଛି, ତାହେଲେ ଦେଖନ୍ତୁ କେମିତି ମାପିବେ। ବୁଷ୍ଟ ପଏଣ୍ଟ ବାହାର କରିବାର ଅଛି, ତାହେଲେ ଦେଖନ୍ତୁ, ବୁଷ୍ଟ ପଏଣ୍ଟ ବାହାର କରିବା ପାଇଁ ଆପଣ ଏଇଠୁ ଏ ପର୍ଯ୍ୟନ୍ତ ମାପିବେ, ଯେମିତି ଯେଉଁଠି ଭି ପଟି ଲାଗିଛି ସେ ପର୍ଯ୍ୟନ୍ତ ମାପିବେ। ତ ଦେଖନ୍ତୁ, ଏଇଠି ମୋର ହେଉଛି 10.5 ଇଞ୍ଚ। 10.5 ଇଞ୍ଚରେ ଅଧ ଇଞ୍ଚ ଆଡ଼୍ କରିବେ, ଆମର ହେବ ବୁଷ୍ଟ ପଏଣ୍ଟ 11 ଇଞ୍ଚ। 11 ଇଞ୍ଚ। ତ ଏମିତି କରିକି ଆପଣମାନେ ବ୍ଲାଉଜର ପରଫେକ୍ଟ ମେଜର ନେଇକି କଟିଂ କରିବେ ଏବଂ ବ୍ଲାଉଜ ପରଫେକ୍ଟ କଟିଂ କରିକି ଆପଣମାନେ ପିନ୍ଧିପାରିବେ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ବତେଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।